ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସଂସାରରେ କେତେ ଆନନ୍ଦ।
ଆଜ୍ଞା, ସଂସାରରେ ଆନନ୍ଦ ହିଁ ଆନନ୍ଦ।
ଭାଇ, ଖାଲି ଆନନ୍ଦ ନାହିଁ, ଆନନ୍ଦ ସହିତ ଦୁଃଖ ବି ଅଛି।
ନିଶ୍ଚିତ, ସଂସାରଟା କେତେ ଆନନ୍ଦ। ମୋର ସୁମନ ଭାଇ କହିଲେ ଆନନ୍ଦ ହିଁ ଆନନ୍ଦ, ଯିଏ ଉପଭୋଗ କରିପାରିଲା। କିନ୍ତୁ ସେ ଆନନ୍ଦ ଭିତରେ ମଧ୍ୟ ଦୁଃଖ ସୁଖ ଦୁଇଟା ଯାକ ମିଶିକି ରହିଛି ବୋଲି ରାକେଶ ଭାଇଙ୍କର ଭାବନାରେ ଆସିଲା। ଦର୍ଶକ ବନ୍ଧୁ, ଆପଣ କ'ଣ କହୁଛନ୍ତି? ସଂସାରରେ କେତେ ଆନନ୍ଦ ଅଛି? କିଏ ସେ ସାଂସାରିକ ଆନନ୍ଦ ନେବା ପାଇଁ ଟିକେ କଥାରେ ଅଛି ନା, ଯିଏ ଆଜ୍ଞା ଖାଇଛି ସିଏ ଜାଣିଛି ତାର କେତେ ଅଛି ଆନନ୍ଦ।
ଆଜ୍ଞା।
ଯିଏ ରସଗୋଲା ଖାଇଛି ତାର ଟେଷ୍ଟ କେତେ ସେ ଜାଣିଛି। ଯିଏ ସଂସାର ଭିତରେ ଅଛି ସେ ଜାଣିଛି ସଂସାର କେତେ ଆନନ୍ଦ କି କେତେ ବିଷାଦ। କିନ୍ତୁ ଆଉ ଜଣେ ଦେଖିକିରି କେତେ ଆନନ୍ଦ ବୋଲି ଅନୁଭବ କରୁଛନ୍ତି। ନିଶ୍ଚିତ ଗୋଟେ ବଢ଼ିଆ କଥାଟି ଅଛି, ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ସତ୍ୟପଥ ଆଡ଼େ ଆମେ ଝୁମିବା। ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ, ହରି ନାମ ଜପ।
ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ସତ୍ୟ ପଥେ ଧର୍ମ ପଥେ ଘେନିଯାଅ ପ୍ରଭୁ ମତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଭଗବାନ ସମସ୍ତଙ୍କୁ ଏଇ ଜଗତରେ ରଖିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା ଦେବର୍ଷି ନାରଦ, ତାଙ୍କ ଭିତରେ ବୈରାଗ୍ୟ ଥିଲା, ଭଜନ ବି ଥିଲା,
ଆଜ୍ଞା,
ତାଙ୍କର ଅହଙ୍କାର ମଧ୍ୟ ଥିଲା।
ଆଜ୍ଞା।
ସିଏ ଜାଣୁଥିଲେ ଯେ ମୋର ଏତେ ବୈରାଗ୍ୟ, ମୁଁ ଦେଖ ଆଉ ଭଜନରେ ଦିନ ରାତି ମୋତେ କିଏ ପାରିବ। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ଭିତରେ ଟିକେ ଅହଙ୍କାର ଆସିଯାଏ, ସିଏ କ'ଣ କରେ ନା ତା ଭିତରେ ଯେଉଁ ଜିନିଷଟେ ଅଛି ତାର ଅଭିଳାଷ ପୂରଣ ପାଇଁ ସିଏ ଆଉ ଟିକେ ତତ୍ପର ହେଇଯାଏ। ମାନେ ଆତ୍ମିକ ପ୍ରଗତି ପାଇଁ କେହି ମୋତେ ପ୍ରଶଂସା କରୁ, କେହି ମୋତେ ଟିକେ ସେତିକି ସମ୍ମାନ ଦେଉ, ସିଏ ପାଇବା ପାଇଁ ଭିନ୍ନ ଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରନ୍ତି। ଠିକ୍ ଆଜି ଦେବର୍ଷି ନାରଦଙ୍କ ଜୀବନରେ ସେମିତି ଆସିଛି। ମନେ ମନେ ଭାବୁଛନ୍ତି, ଆରେ ମୁଁ ତ ଏତେ ଦିନ ଭଗବାନଙ୍କ ଭଜନରେ ସମୟ ବିତେଇ ଦେଲିଣି, ଆଉ ବୈରାଗ୍ୟ ମଧ୍ୟ ଅନେକ ମୋ ଦ୍ୱାରା ହେଇଗଲାଣି, ନିଶ୍ଚିତ ମୁଁ ଗୋଟେ ଶ୍ରେଷ୍ଠତ୍ୱ। ଏଇ କଥା ଭାବି ଭାବି ଯାଉଛନ୍ତି। ହଠାତ୍ ଗୋଟେ ଜାଗାରେ ଦେଖିଲେ ଜଣେ ରାଜା ତାଙ୍କର ଏକମାତ୍ର ଅଲିଅଳି ସୁଗୁଣ ସମ୍ପନ୍ନ ସୁନ୍ଦରୀ ଚରିତ୍ରବତୀ କନ୍ୟାର ବିବାହର ପାଇଁ ଘୋଷଣା କରୁଛନ୍ତି କି ମୋର ଏକମାତ୍ର ସିଏ କନ୍ୟା, ଯାହା ଅଛି ମୋର ସମ୍ପତ୍ତି ଏ ରାଜ୍ୟ, ବିବାହଘର ପୂର୍ବରୁ ଯିଏ ମୋ କନ୍ୟାରତ୍ନକୁ ବିବାହ କରେ ମୁଁ ତାକୁ ଅଧା ଦେଇଦେବି, ବାକି ଯେଉଁ ଅଧାକ ଥିବ ବିବାହଘର ପରେ ଏ ରାଜ୍ୟ ତ ତାର,
ରାଜାଙ୍କ ଝିଅ ରାଜ୍ୟ ତାର,
ସବୁ ହିଁ ଦେଇଦେବି ତାଙ୍କୁ, ଆଉ ପୁରା ଖୁସିରେ ବିନ୍ଦାସରେ ସିଏ ରହିବ। ଏଇଠି ଟିକେ ରାଜା କହିଲେ, କିନ୍ତୁ ଯିଏ ମୋ କନ୍ୟା ରତ୍ନକୁ ବିବାହ କରିବ ନା, ଟିକେ ସେ ସୁନ୍ଦର ହେଇଥିବା ଦରକାର, ଗୁଣର ହେଇଥିବା ଦରକାର, ତାକୁ ଯେମିତି ସବୁ ଲୋକ ଟିକେ ସେତିକି ସମ୍ମାନ ଦେଉଥିବା ଦରକାର। ସେମିତି ଗୋଟିଏ ଲୋକ ବିବାହ କରିବ। ନାରଦଙ୍କର ଟିକେ ଏଇଠି ଆସିଗଲା ଆଉ କହିଲେ ସାଂସାରିକ ଭିତରେ କିଛି ଦିନ ପହଞ୍ଚିଗଲେ କ'ଣ ଅସୁବିଧା ହୁଅନ୍ତା?
ଟିକେ ମନ ବଳେଇଗଲା ତାଙ୍କର।
ହଁ, ଟିକେ ସେଇଠି ଭଜନ ଟିକେ ଧୀମା ପଡ଼ିଗଲା। ମନେ ମନେ ଭାବୁଛନ୍ତି ଇଏ ବୈରାଗ୍ୟର ସୁଖକୁ କେତେ ଦିନ ମୁଁ ନେଇସାରିଲି, ଏ ଭଜନ କୀର୍ତ୍ତନ ସୁଖକୁ ମୁଁ କେତେ ଦିନ ଅନୁଭବ କରିସାରିଲି, ସଂସାରରେ ସୁଖ କେତେ ଅଛି ଟିକେ ଦେଖିଲେ କେମିତି ହୁଅନ୍ତା, ଯିବା। କିନ୍ତୁ ମୁଁ ତ ଏତେ ସୁନ୍ଦର ନୁହଁ। ରାଜାଙ୍କର ତା ପଛଆଡ଼େ ଗୋଟେ ଅଛି, ଯିଏ ସୁନ୍ଦର ହେଇଥିବ ମୁଁ ତାକୁ ହିଁ ମୋର କନ୍ୟା ରତ୍ନକୁ ଦେବି। ଏ କଥା ଚିନ୍ତାରେ ଆସିଲା। କହିଲେ ଚାହିଁଲେ ବି ମୁଁ ସୁନ୍ଦର ହେଇପାରିବି। କେମିତି? ନା ମୋର ବା ପ୍ରଭୁଙ୍କ ସହିତ ମିତ୍ରତା ଅଛି, ଯିଏ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା, ସବୁ ସୌନ୍ଦର୍ଯ୍ୟର ଗନ୍ତାଘର ଯିଏ, ମୋ ତାଙ୍କର ଟିକେ ବଢ଼ିଆ ସମ୍ପର୍କ ଅଛି। କ'ଣ କହୁଛନ୍ତି? ଏ ପ୍ରଭୁଙ୍କ ସାଥିରେ ମିତ୍ରତା, ପୁଣି ପ୍ରଭୁଙ୍କର ଦାସତା,
ପୁଣି ପ୍ରଭୁଙ୍କର ଦାସତା, ପୁଣି ପ୍ରଭୁଙ୍କର ଦାସତା,
ପ୍ରଭୁଙ୍କ କାମ କରୁଥିଲି, ନିଜ ପାଇଁ କହିନଥିଲି।
ନିଜ ପାଇଁ କହି ନଥିଲି, ନିଜ ପାଇଁ କହି ନଥିଲି।
କହିଲେ ପ୍ରଭୁଙ୍କ ସହିତ ମୋର ଟିକେ ବଢ଼ିଆ ମିତ୍ରତା ଅଛି। ଆଜି ପର୍ଯ୍ୟନ୍ତ ମୁଁ ଦାସତ୍ୱ ବି ତାଙ୍କର ଯେତେବେଳେ ଯେଉଁଠିକି ପଠେଇଛନ୍ତି ମୁଁ ସବୁ ଜାଗାକୁ ଯାଇଛି, ସବୁ କାମ କରିଛି, କେବେ ମୁଁ ମୋ ପାଇଁ ମାଗିନି। ଟିକେ ଯିବା ଆଉ ପ୍ରଭୁଙ୍କୁ ଆଜି ଟିକେ ମାଗିବି, ପ୍ରଭୁ ଟିକେ ସୁନ୍ଦର, ମୋତେ ଟିକେ ସୁନ୍ଦର କରିଦେଲ, ମୁଁ କିଛି ଦିନ ଏ ସଂସାରରେ ଆନନ୍ଦ କେତେ ଅଛି ତାକୁ ଟିକେ ଉପଭୋଗ କରିବି। ଏ କଥା ଚିନ୍ତା କରି ଯାଇ ଭଗବାନ ନାରାୟଣଙ୍କ ପାଖରେ ପହଞ୍ଚିଗଲେ। ଯିଏ ସମସ୍ତଙ୍କର କଣ୍ଟ୍ରୋଲର ଜାଣିଗଲେ ନାରଦ ଆଜି କୁଆଡ଼େ କ'ଣ ଆଇଲେ, ଦେଖାଯାଉ କ'ଣ କହୁଛନ୍ତି ନାରଦ। ନାରଦ ଯାଇ ପହଞ୍ଚିଗଲେ, ଗୋଟେ ବଢ଼ିଆ କିରି ପ୍ରଣାମ କରିଦେଲେ। ପ୍ରଭୁ କ୍ଷୀରସାଗରରେ ଶୟନ ମୁଦ୍ରାରେ ଅଛନ୍ତି, ପ୍ରଣାମ କରିଦେଲେ। ପ୍ରଭୁ ଗୋଟିଏ ଅଭିଳାଷ ନେଇକରି ଆସିଛି, ପ୍ରଭୁ ଭକ୍ତର ମନବାଞ୍ଛାକୁ ପୂର୍ଣ୍ଣ କରିବ, ସେଇଥିପାଇଁ ତ ତୁମେ ପ୍ରଭୁ। କହିଲେ ଆଚ୍ଛା ନାରଦ, ଆଜି କ'ଣ କିଛି ଲୋକଙ୍କ ଅଭିଳାଷ? କହିଲେ ନାହିଁ ଆଜ୍ଞା, ସବୁଦିନ ଲୋକଙ୍କ ପାଇଁ କହିଛି, ଆଜି ଟିକେ ମୁଁ ନିଜ ପାଇଁ ଆସିଛି। କହିଲେ କ'ଣ କହୁଛ? କ'ଣ କହିଲେ ନାରଦ? ବ୍ରହ୍ମଚାରୀ ବ୍ରତ ପାଳନ ଭକ୍ତିର ପ୍ରଚାର କରିଣ,
ଭକ୍ତିର ପ୍ରଚାର କରିଣ, ଭକ୍ତିର ପ୍ରଚାର କରିଣ,
ଏତେ ସମୟ ବିତିଗଲା ସଂସାର ସୁଖ ନେବା ଭଲା।
ସଂସାର ସୁଖ ନେବା ଭଲା, ସଂସାର ସୁଖ ନେବା ଭଲା।
କହିଲେ ପ୍ରଭୁ ବ୍ରହ୍ମଚାରୀର ବ୍ରତକୁ ପାଳନ କଲି, ଭକ୍ତି ଅନେକ କଲି, ପ୍ରଚାର ପ୍ରସାର ଅନେକ କଲି, ଅନେକ ସମୟ ବି ବିତିଗଲାଣି। ଏବେ ଟିକେ ଭାବିଛି ସାଂସାରିକ ସୁଖ ଟିକେ, ସଂସାରରେ କେତେ ଆନନ୍ଦ ଅଛି, ସମସ୍ତେ କ'ଣ ଖାଲି ସଂସାର ପାଇଁ ପାଗଳ। ଇଏ କହୁଛି ପ୍ରଭୁ ମୋତେ ସ୍ତ୍ରୀ ଦିଅ, ସିଏ କହୁଛି ପ୍ରଭୁ ମୋତେ ସ୍ୱାମୀ ଦିଅ, ସିଏ କହୁଛି ପ୍ରଭୁ ମୋତେ ସନ୍ତାନ ଦିଅ, ସିଏ କହୁଛି ପ୍ରଭୁ ମୋତେ ଘର ଦିଅ। ଇଏ ସମସ୍ତେ ସବୁବେଳେ ମାଗୁଛନ୍ତି। ହେଲେ ମୁଁ ଏଡ଼େ ବଡ଼ କଥା ମାଗିବାକୁ ଆସିନି। କ'ଣ କହିଲା? କେତେ ଆନନ୍ଦ ଅଛି, ଟିକେ ସେ ଆନନ୍ଦକୁ ଉପଭୋଗ କରିବା ପାଇଁ ପ୍ରଭୁ ଟିକେ ମୋର ଚେହେରାଟାକୁ ଯଦି ଟିକେ ସୁନ୍ଦର କରିଦିଅନ୍ତ। ରାଜା ଟିକେ ଘୋଷଣା କରିଛନ୍ତି ତାଙ୍କର କନ୍ୟା ରତ୍ନକୁ ବିବାହ କରେଇବେ, ଯିଏ ସୁନ୍ଦର ହେଇଥିବ, ଗୁଣବାନ ହେଇଥିବ। ମୋ ଭିତରେ କ'ଣ କମ ଗୁଣ ଅଛି କି?
ଆଜ୍ଞା ଫୋ।
ନାରଦ କହୁଛନ୍ତି ସବୁ ଯାକ ଗୁଣ ତ ମୋ ଭିତରେ ଅଛି, ମୋତେ କିଏ ବାହୁନି ପାରିବେନି, କିନ୍ତୁ ଗୋଟାଏ ଟିକେ କମି ଅଛି, ଟିକେ ସୁନ୍ଦର ନାହିଁ। ଆପଣ ତ ସବୁ ସୁନ୍ଦରର ଗନ୍ତାଘର, ଟିକେ ଦେଇଦିଅନ୍ତୁ ନା ମୋତେ।
ଟିକେ ସୁନ୍ଦର ହେଇଗଲେ ସେ କିଛି ଦିନ ଟିକେ ଏ ସଂସାରର ସୁଖକୁ ଟିକେ ମୁଁ ଅନୁଭବ କରନ୍ତି। ଭଗବାନ ଟିକେ ଚିନ୍ତା କଲେ, କହିଲେ ଆରେ ହେ, କାମନା ଆଉ ଭକତି ଦୁଇଟା ଯାକ ତ ଅଲଗା ରାସ୍ତା, ଗୋଟେ ବାମ ହେଲେ ଗୋଟେ ଦକ୍ଷିଣ। ଇଏ ଦୁଇଟା ଇଏ ଭକ୍ତି କି ବା ମାଡ଼ି ବସି ଧରିଛନ୍ତି ଆଉ କାମନା ଆଡ଼କୁ ମନ ବଳେଇଛନ୍ତି। ଇଏ ତ ଗୋଟାଏ କଥା ହେବନି। ଭଗବାନ ତାଙ୍କୁ କହୁଛନ୍ତି, ଏ ନାରଦ, ଟିକେ ମୋ କଥା ଶୁଣ, ତୁମେ କ'ଣ ମାଗୁଛ ଟିକେ ବୁଝିପାରୁଛ? ଆରେ ତୁମେ ଭକ୍ତି ମାର୍ଗରେ ଅଛ, ଭକ୍ତି କରୁଥିବା ଲୋକ ଯଦି ଆସକ୍ତିରେ ପରିପୂର୍ଣ୍ଣତା ଆସିଯାଏ, କାମନା ତା ଭିତରେ ଆସିଯାଏ, ତାହେଲେ ଦୁଇଟା ଯାକ ଜଣେ ରହିଲେ ଆଉ ଜଣେ ରହିବ ନାହିଁ। କିନ୍ତୁ ନାରଦ ଗୋଟାଏ କଥା କହୁଛନ୍ତି, ପ୍ରଭୁ ମୁଁ ଆଜି ପର୍ଯ୍ୟନ୍ତ ମୋ ପାଇଁ କିଛି ମାଗିନଥିଲି, ଆଜି ମୁଁ ମୋ ପାଇଁ ମାଗୁଛି ପ୍ରଭୁ, ନିଶ୍ଚିତ ମୋତେ ଯଦି ତୁମେ ମୋର ମନସ୍କାମନା ପୂର୍ଣ୍ଣ କରିବନି, ମୁଁ କି ଭକତ, ତୁମେ କି ଭଗବାନ? ମୋତେ ଯାହା ବି ହେଲେ ନହେଲା ନାହିଁ, ମୁଁ ମାଆଙ୍କ ପାଖକୁ ଯିବି। ମା ବି କଥାଟି ଶୁଣିଲେ। ମା ଲକ୍ଷ୍ମୀ କହିଲେ, ପ୍ରଭୁ କିଏ କେତେ କଥା ମାଗୁଛି ତମେ ଦେଇ ଦଉଛ, ଯଦି ନାରଦ ଆସିଛନ୍ତି ତାଙ୍କର ଚେହେରା ଟିକେ ସୁନ୍ଦର ହେଇଗଲେ ବିବାହ କରିବେ। ଏଠି ଭଗବାନ କହୁଛନ୍ତି ଆମେ ହେଲ ଇଏ ଜଗତର ପିତାମାତା, ଏଇ ନାରଦଙ୍କର ବି ପିତାମାତା। ପିତାମାତାଙ୍କୁ ପିଲା ଯାହା ମାଗିବ, ପିଲା ଯଦି କହିବ ମୁଁ ନିଆଁ ସହିତ ଖେଳିବି, ବାପା ମା କ'ଣ ଦେବେ କି?
ନା।
ପିଲାକୁ ଭଲ ପାଆନ୍ତି, କିନ୍ତୁ ପିଲାକୁ କେବେ ତାର କ୍ଷତି କରିବାକୁ ଦେବେନି।
ଆଜ୍ଞା।
ଆଉ ଆଜି ନାରଦ ଯୋଉଥିପାଇଁ ଆଇଛି, ତାର ଭବିଷ୍ୟତର ଅମଙ୍ଗଳ ହବ, ସିଏ ବୁଝିପାରିନି। ଅନ୍ୟକୁ ଦେଖିକିରି ଅନ୍ୟର ଆନନ୍ଦକୁ କହୁଛି ସଂସାର ଭିତର ଆନନ୍ଦ କେତେ ଅଛି ମୁଁ ତାକୁ ଉପଭୋଗ କରିବି। ଯଦି ନାରଦ ଯିବ ସଂସାର ଭିତରେ ପଶିବ, ପରିସ୍ଥିତି କ'ଣ ହବ ବୁଝିପାରୁଛ ତ? ଇଏ ଯେଉଁ ବ୍ରହ୍ମଚାରୀ, ଯେଉଁ ବୈରାଗ୍ୟ ଆ ଭିତରେ ଅଛି, ଯେଉଁ ଭକ୍ତିର ରସ ଆ ଭିତରେ ବହୁଛି, ଇଏ ସବୁ ଆ ପାଖରୁ ପଳେଇବ। କିନ୍ତୁ ନାରଦ ଗୋଟିଏ ଜିଦି ଧରିଛନ୍ତି, ପ୍ରଭୁ ମୋତେ ତମକୁ ଦବାକୁ ହବ, ମୁଁ ଯାହା ମାଗିବାକୁ ଆସିଛି ମୋତେ ସୁନ୍ଦର ଟିକେ କରିଦିଅ। ସତରେ शादी का लड्डू जो खाया वो पछताया, जो नहीं खाया
वो भी पछताए।
वो भी पछताए।
वो भी पछताया। ଦେଖି ଦେଖିକିରି କେତେ ଜଣ ଲୋକ ଭାବୁଛନ୍ତି, ଆରେ ମୁଁ ଟିକେ ବାହା ହେଇପଡ଼ିଲି, କେତେ ସୁଖରେ ଅଛନ୍ତି। ଆରେ ତା ଭିତରେ ପଶିଲେ ମହାକାଳ ଫଳ ଦେଖିବା ପାଇଁ କେତେ ସୁନ୍ଦର, କିନ୍ତୁ ଭିତରକୁ କାଟିଦେଲେ କଳା କଳା ପୋଡ଼ା ଅଙ୍ଗାର।
ଅଙ୍ଗା।
ଅଙ୍ଗାର।
ତେଣୁ ସେଇ କଥା ଜାଣିପାରୁନାହାନ୍ତି ଦେବର୍ଷି ନାରଦ। ଆଜି ସବୁ ପ୍ରକାର ଲୋଭ ଟିକେ ଆସିଯାଇଛି। ଆରେ କିଛି ଇଏ ଯେଉଁ ସୁନ୍ଦରୀ ନାରୀ, ଆକୁ ଦେଖିଦେଲା ପରେ ଯେତେବେଳେ ଦେଖିଦେଇଛନ୍ତି ସେଇ ରାଜକୁମାରୀ କି ଏତେ ସୁନ୍ଦରୀ ଅଛି, ଆଉ ଆକୁ ଯଦି ବିବାହ କରିବା ପାଇଁ ପୁରା ବିବାହଘର ପରେ ମୋତେ ଆଉ କେଉଁଠି ଖୋଜିବାକୁ ଯିବାକୁ ପଡ଼ିବନି, କ'ଣ ରୋଜଗାର କରିବି, ଖାଇବା ପିଇବାକୁ ଦେବି, ସବୁ ଏଠି ଆଭେଲେବୁଲ୍ ଅଛି, ଖାଲି ମୋତେ ଫୁଲମାଳ ପକେଇବାର ଅଛି ରାଜକୁମାରୀ, ଏତିକି କାମ। ଏ କାମଟା ଭଗବାନଙ୍କର ବାଁ ହାତର ଖେଳ। ସୁମନ ଭାଇ, ଯଦି ଜଣେ ଲୋକର ଗୋଟେ ବଡ଼ ଅଫିସର ସହିତ, ବଡ଼ ଲେବୁଲର ଲୋକ ସହିତ ଭଲ ସୁସମ୍ପର୍କ ଥିବ, ସେ ଟିକେ ନିଶରେ ଘିଅ ମାରିକି କହିବ ନା ନାଇଁ, କାମଟା ହେଇପାରୁନି,
ଆଜ୍ଞା। ଆଜ୍ଞା। ଆଉ ମୋ କାମ ହବନି,
ଚାଲ ଚାଲ ଚାଲ, ଆରେ ସିଏ ମୋର ଚିହ୍ନା, ପଶିଯିବି ସେ ଭିତରକୁ। ତୁମେ କିନ୍ତୁ ଯାଇପାରୁନଥିବ, ସେ କିନ୍ତୁ କହିବ। ଆଜି ନାରଦ ମଧ୍ୟ ଏଇ ଅହଙ୍କାର ଟିକେ ଅଛି, ଆଉ
ମାନେ ମନେ ମନେ ଟିକେ ରଖିଛନ୍ତି ଆଉ।
ବଡ଼ ସବୁଠାରୁ ହାଇଏଷ୍ଟ ପାୱାର ଯିଏ, ମୋର ପୁରା ବଢ଼ିଆ ମିତ୍ରତା ଅଛି, ମୁଁ ଚାହିଁଲେ ସେ ମୋର ସୁନ୍ଦରତା ଚେହେରାଟାକୁ କରିଦେବେ। ଯାଇ ପହଞ୍ଚିଗଲେ, ଭଗବାନଙ୍କୁ କହିଲେ, ପ୍ରଭୁ ମୋତେ ଯାହା ପଛେ ହଉ ସୁନ୍ଦରତା ତୁମକୁ ଦେବାକୁ ପଡ଼ିବ, ଟିକେ ସୁନ୍ଦର କରିଦିଅ ନା। ଏଡ଼େ ମା ବି କହିସାରିଲେ। ପ୍ରଭୁ ଟିକେ ନାରଦଙ୍କ ମୁହଁକୁ ଅନେଇକିରି ଟିକେ ଗୋଟିଏ ସ୍ମିତ ହାସ୍ୟ ଟିକେ ଦେଲେ, ଟିକେ ହସିଦେଲେ। ଆହା, ନାରଦ ଭାବିଲେ ବୋଧେ ମୋ କଥାଟା ମନକୁ ପାଇଛି, ହସିଦେଲେଣି ମାନେ ନିହାତି ମୋ କଥାଟାକୁ ସ୍ୱୀକାର କରୁଛନ୍ତି। କିନ୍ତୁ ଭଗବାନ ଖାଲି ଏତିକି ଟିକେ କହିଲେ, କ'ଣ କହିଲେ? କହିଲେ ଭକତି ଓ କାମନା କେବେ ଏକାଠି ରହି ନ ପାରିବେ,
ଏକାଠି ରହି ନ ପାରିବେ,
ସେ ଦୂରେଇ।
ନିଶ୍ଚୟ ଯିବ ସେ ଦୂରେଇ, ନିଶ୍ଚୟ ଯିବ ସେ ଦୂରେଇ।
ପ୍ରଭୁ ମନେ ମନେ ଭାବୁଛନ୍ତି, କାମନା ଆଉ ଭକ୍ତି ଦୁଇଟା ଯାକ ଏକା ସାଙ୍ଗରେ ରହିପାରିବ ନାହିଁ। ଜଣେ ରହିଲେ ଆଉ ଜଣେ ଦୂରେଇ ଯିବ। ଇଏ ଭକ୍ତି ଅଛି ବୋଲି ଆ ପାଖରୁ କାମନା ପଳେଇଥିଲା, ଇଏ ବର୍ତ୍ତମାନ କାମନାକୁ ଆଣିବ ମାନେ ଭକ୍ତି ପଳେଇବ। ଆଉ ଇଏ ସବୁବେଳେ ଯେଉଁ ଶ୍ରୀମନ ନାରାୟଣ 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 କହୁଥିଲେ ଆଉ ହେବନି। କାରଣ ଯେତେ ଲୋକ ଆଜ୍ଞା ବିବାହଘର ପରେ ଦେଖିବେ କିଛି ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ସୁଖରେ ବଢ଼ିଆ କରି ଅଛନ୍ତି, ଠାକୁର ସିଆଡ଼େ ସବୁ ସିଆଡ଼େ ସବୁ ଠାକୁର ପାଖରେ ସବୁ ଭୁଲି ଯାଆନ୍ତି, ପୁରା ଏଇ ଆନନ୍ଦ କିଛି ଦିନ ଉପଭୋଗ କରିବାର ଅଛନ୍ତି। ଭଗବାନ କହୁଛନ୍ତି ଏଇଠି ଯେତେ ଲୋକ ଏଇ ଚିନ୍ତନ ଆସେ ଯେ ସାଙ୍ଗେ ସାଙ୍ଗେ ବିବାହର କରିସାରିଛନ୍ତି, କିଛି ଦିନ ଠାକୁର ଛାଡ଼ିଦେବା, ସବୁ କିଛି ଛାଡ଼ି ଦେଇକିରି ଖାଲି ଟିକେ ମାତିଯିବା ଆମେ ଏଇ ସଂସାରର କେତେ ଆନନ୍ଦ ଭିତରେ, ଇଏ ଦିନେ ପୁଣି ବିଷାଦରେ ପରିଣତ ହେଇଯିବ। ନାରଦକୁ ଟିକେ ହସିଦେଲେ ଯେମିତି ଦେଖିକିରି ନାରଦ କହିଲେ ହେଇଗଲା ପ୍ରଭୁ ଦେଲ, ଆଉ ମୁହଁଟା ଦେଖିଲେନି। କହିଲେ ଭଗବାନ ହସିଲେ ମାନେ ଦେଇ ଦେଇଛନ୍ତି ବୋଧେ, ବଢ଼ିଆ ହେଇଗଲା। ପ୍ରଭୁ ହସିଲେ ମାନେ ଫସିଲେ ଚାଲିଲା। ଇଏ କ'ଣ କଲେ, ନାରଦ ଗଲେ ଯାଇକିରି ପହଞ୍ଚିଗଲେ, ଦେଖିଲେ ସବୁ ରାଜକୁମାର ମାନେ ପୁରା ବଢ଼ିଆ କିରି ଗେଟଅପରେ ଆସିଛନ୍ତି, ସଜବାଜ ସୁନ୍ଦର ଭାବରେ ହେଇଛନ୍ତି। ନାରଦ କହିଲେ ଇଏ ସବୁ କୃତ୍ରିମ ଭାବରେ ହେଇକି ଆଇଛନ୍ତି, ମୋତେ ସ୍ୱୟଂ ହାଇ ପାୱାର ଭୋଲ୍ଟେଜ ଦେଇ ଦେଇଛନ୍ତି, ସୁନ୍ଦର ଚେହେରା, ଆଗପଟେ ମୁଁ ବସିଯିବି, ଯେତେବେଳେ ରାଜକୁମାରୀ ଆସିବ ଆଗେ ମୋତେ ହିଁ ଦେଖିବ, କୁଆଡ଼େ ଯିବ। ଚିନ୍ତା କରିକିରି ସିଏ କ'ଣ କଲେ, ଯେଉଁପଟେ ଫାଷ୍ଟ ଆରମ୍ଭ ହେବ ଯାଇ ଏଇପଟେ ବସିଗଲେ। ଏତେ ମାନେ ଆସକ୍ତି ଆସିଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ଯେତେବେଳେ ମଣିଷ ଭିତରେ ଆସକ୍ତି ଆସିଯାଏ, କାମାସକ୍ତ ହେଇପଡ଼େ ମଣିଷ, ସେତେବେଳେ ମଣିଷ ଭିତରୁ ଯେଉଁ ମାନବିକତା ରୂପୀ ଇନ୍ଦ୍ରିୟ ସଂଯମକୁ ଟିକେ ତା ପାଖରୁ ଦୂରେଇ ଯାଏ। ଆଜି ନାରଦ ସେଇଭଳିଆ ସ୍ଥିତିରେ ରହିଯାଇଛନ୍ତି। ଆଜି କୌଣସି କାରଣବଶତଃ ଏଇ ରାଜକୁମାରୀକି ଦେଖି ସାରିଲା ପରେ ତା ରୂପ ତା ସୁନ୍ଦରତାରେ ଏତେ ମୋହିତ ଯେ ନିଜକୁ ବି ଆଉ ସୁନ୍ଦରତା କରିକିରି ଯେ ଆଗେ ବସି ଯାଉଛନ୍ତି, ମୋ ବେକରେ ଆଗେ ବରଣମାଳା ପଡ଼ୁ।
ଆଜ୍ଞା।
ବସିଗଲେ। ଏବେ କ'ଣ ହେଲା ନା ସ୍ଥିର ହେଇଗଲା ସ୍ୱୟଂବର। ରାଜକୁମାରୀ ଆସିଲେ ସ୍ୱୟଂବର ସଭାକୁ। ଅନେକ ରାଜକୁମାରମାନେ ବସିଛନ୍ତି, ତା ଭିତରେ ମଧ୍ୟ ନାରଦ ବସିଛନ୍ତି। ସମସ୍ତେ ଅଲଗା ଅଲଗା ଭାବରେ ଆସିଛନ୍ତି। ନାରଦ ବି ଟିକେ କମ୍ ନୁହଁ, ମନେ ମନେ ଭାବୁଛନ୍ତି ହଁ ମୁଁ କେଉଁ କମ୍, ଏତେ ଦିନ ପରେ ଆସିଛି, ଗୋଟେ ଆଜି ସୁଯୋଗ ମିଳିଛି, ସଂସାରର ଆନନ୍ଦକୁ ମୁଁ ଉପଭୋଗ କରିବି। ଆଇଲେ ଆଗେ ଧରିଲେ ଫୁଲମାଳଟିଏ। ରାଜକୁମାରୀ ପ୍ରଥମେ ଆଗେ ବୁଲି ବୁଲିକା ଯିବେ। ଯେତେବେଳେ ଆସି ନାରଦଙ୍କ ପାଖରେ ପହଞ୍ଚନ୍ତି, ଦେଖିଦେଲେ, ଚାହିଁ ଦେଇକିରି ନାରଦଙ୍କୁ ଟିକେ କଟିକିରି ପଳେଇଲେ। ନାରଦକୁ କଟି ଯାଇ ଅନ୍ୟ ଜଣେ ରାଜକୁମାର, ଅତି ସୁନ୍ଦର ରାଜକୁମାରଙ୍କ ଗଳାରେ ଫୁଲମାଳ ଦେଇଦେଲେ। ଯେଉଁ ନାରଦ ପୁରା ଶାନ୍ତ ସ୍ୱଭାବ ଥାନ୍ତି, ଆଜି ବିଷାଦ ମନ ଭିତରେ ଘାରିଗଲା। ଇଏ କ'ଣ କଲେ ପ୍ରଭୁ? ପ୍ରଭୁଙ୍କୁ ମୁଁ ସୁନ୍ଦର ମାଗିଥିଲି, କିନ୍ତୁ କ'ଣ ସତରେ ମୋତେ ସୁନ୍ଦର ଦେଇନାହାନ୍ତି? ମୋ ଭିତରେ ସେ ଆକୃଷ୍ଟତା ଦେଇନାହାନ୍ତି, ଯାହାଫଳରେ ରାଜକୁମାରୀ ମୋତେ ଫୁଲମାଳ ନ ଦେଇକିରି ଫେରିକି ପଳେଇଲା, ଗୋଟେ ଯୁବରାଜ ତାକୁ ଦେଇଦେଲା। ସେଇଠୁ ଉଠିଲେ, ଆଉ ମନ ଭଲ ହିଁ ଲାଗିଲାନି। ସିଧା ଆସିକିରି ପୁଣି ଗୋଲକ ଧାମରେ ପହଞ୍ଚିଗଲେ। ଭଗବାନ ଦେଖିଦେଲେ ନାରଦ ଆସିଲେ, କ'ଣ ହେଇଛି? ନା ପ୍ରଭୁ ଜାଣିଛନ୍ତି, ପୁରା କ୍ରୋଧିତ ହେଇଗଲେ ଯେ ତୁମେ ମୋ ସହିତ ଛଳନା କଲ, ଆରେ କ'ଣ ପାଇଁ ମୋର ନ ଦେଇଥାନ୍ତ ନାହିଁ, ମୋତେ ଅସୁନ୍ଦର କାହିଁ ଆପଣ କରିଦେଲେ? ମୋତେ ସେ ରାଜକୁମାରୀ ମୋତେ ଦେଖିଦେଇକିରି ଆଡ଼ ଆଖିରେ ବି ଚାହିଁଲାନି, ପଳେଇଗଲା ସେପଟରେ। ମୁଁ କ'ଣ ନ କରିଥିଲି? ଆଜି ଟିକେ କ୍ରୋଧିତ ହେଇଗଲେ। ଆପଣ ଯେତେବେଳେ ଯାହା କହିଛନ୍ତି ମୁଁ କରିଛି, କିନ୍ତୁ ଆଜି ମୋତେ ଆପଣ କାହିଁକି ମୋ ସହିତ ଛଳନା କଲେ? ଭଗବାନ କହିଲେ, ଭକ୍ତର ଅହଙ୍କାର ମୁଇଁ ଭାଙ୍ଗିବା ଯୋଜନା କରଇ,
ଭାଙ୍ଗିବା ଯୋଜନା କରଇ, ଭାଙ୍ଗିବା ଯୋଜନା କରଇ,
କାମନା ଜଞ୍ଜାଳ ଭିତରୁ ଉଦ୍ଧାର କରେ ତା ମଧ୍ୟରୁ, କହୁଛନ୍ତି, ହେ ନାରଦ, ଭକ୍ତର ଯେତେବେଳେ କୌଣସି ଅହଙ୍କାର ଆସିଯାଏ, ସେ ଅହଙ୍କାରକୁ ଭାଙ୍ଗିବା କାରଣ ହେଉଛି ପ୍ରଭୁଙ୍କର। ମୁଁ ସମସ୍ତଙ୍କର ଅହଙ୍କାରକୁ ଭାଙ୍ଗିଦିଏ। କାହିଁକି? ଗର୍ବ ଗଞ୍ଜନ ନର ହରି ଓ
ଉଦ୍ଧବ,
ଗର୍ବ ନ ସହନ୍ତି କାହାରି ଓ
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁମେ ଜାଣିପାରିଲନି, ଏଇ ଯେଉଁ ଅସଫଳ ହେଇଛ ନା, ଏଟା ମଧ୍ୟ ମୋର ଦୟା ଥିଲା, ମୋର କୃପାରୁ ତୁମେ ଅସଫଳ ହେଲ। ଜାଣିଛ, ଇଏ ରାସ୍ତାକୁ ଯାଇଥିଲେ ନାରଦକୁ ଆଉ କି ଲୋକ ପଚାରିଥାନ୍ତେ, ଆରେ ନାରଦ ପରା ଭକ୍ତ, ନାରଦ କ'ଣ ଯିବ ସଂସାରର ସୁଖ କେତେ ଭୋଗ କରିବା ପାଇଁ? ଏ ଯେଉଁ କ୍ରୋଧଟା ଥିଲା, ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ଭିତରେ ଗୋଟେ ଆସକ୍ତି ଆସିଯାଏ, ସେ ଅମାନୁଷିକ କାମ ମଧ୍ୟ କରିବ। କିନ୍ତୁ ଆଜି ନାରଦଙ୍କ ଭିତରେ କେଉଁଠି ନା କେଉଁଠି ଟିକେ ସେ ଆସକ୍ତି ଆସିଯାଇଛି। ସେ ଆସକ୍ତି ଦ୍ୱାରା ସେ ଟିକେ ପ୍ରଲୋଭିତ ହେଇଯାଇଥିଲେ ସଂସାରର ସୁଖ ଚାଖିବା ପାଇଁ। କିନ୍ତୁ ସେ ସମୟରେ ଭଗବାନ ତାଙ୍କୁ ବୁଝେଇ ଦେଉଛନ୍ତି, ତୁମର ଯେଉଁ ଅହଙ୍କାରକୁ ମୁଁ ଭାଙ୍ଗୁଥିଲି, ତୁମେ ଭାବିଲେ ମୁଁ ଭକ୍ତି କରିଛି ଅନେକ, ମୁଁ ବୈରାଗ୍ୟ ନେଇଛି ଅନେକ, ମୁଁ ବ୍ରହ୍ମଚାରୀ ହେଇଯାଇଛି ଅନେକ, କିନ୍ତୁ ଆଜି ଟିକେ ସଂସାର ଭିତରେ ପଶିବା। ଏ ସଂସାରରେ ମୁଁ ନ ପଶିବା ପାଇଁ ତୁମ ଚେହେରା ଯେତିକି ଥିଲା ଆଉ ଟିକେ ମୁଁ ବିକୃତ କରିଦେଇଥିଲି, ଅସଫଳ କରେଇ ଦେଇଥିଲି। ଜାଣିଛ, ଏଇଟା ମୋର ବି କୃପା। ନାରଦ ଯେଉଁ ରାଗିଥିଲେ ସାଙ୍ଗେ ସାଙ୍ଗେ ଶାନ୍ତ ହେଇଗଲେ, ନିଜର ଭୁଲଟା ବୁଝିପାରି ଗୋଡ଼ ତଳେ ପଡ଼ିଗଲେ। ପ୍ରଭୁ, ଇଏ ସଂସାରର ଯେଉଁ ମିଛ ମାୟା ସଂସାର, କେହି ନୁହେଁ କାହାର, ମୁଁ ଏଇ ଲୋଭରେ ଟିକେ ପଡ଼ିଯାଇଥିଲି ଆନନ୍ଦ ଟିକେ ଚାଖିବା ପାଇଁ, କିନ୍ତୁ ନା, ମୁଁ ଯେଉଁ ଭକତି ଆନନ୍ଦରେ ଅଛି, ମୋ ପାଇଁ ସେଇ ଆନନ୍ଦ ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ନାରଦ ସିନା ବୁଝିଗଲେ, କିନ୍ତୁ ଆମେ ବୁଝୁନାହାନ୍ତି। ଇଏ କାହାଣୀରୁ ଆମେ କ'ଣ ଶିଖିଲେ ନା, ଆମେ ମଧ୍ୟ ଭାବିବା ସଂସାରରେ କେବଳ ଏକାଥରେ ଇଏ ଗୁଡ଼ ଭିତରେ ମାଛି ପଡ଼ିଲା ଭଳିଆ ନ ପଡ଼ି ପଦ୍ମ ପତର ଯେମିତି ଜଳ ଭିତରେ ରହିଲା ଭଳିଆ ରହିବା। ପ୍ରଭୁଙ୍କୁ ଟିକେ ଟିକେ ମନେ ପକାଉଥାଏ କାମନାର ସହିତ ଆଜି ପାଇଁ ଏଇଠି ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।